ସୁଇସାଇଡ୍ କରି ମାରିବା ଆଉ ମାରି ନିଜେ ମରିବା, it shows that how difficult working conditions are. ଯାହା ବି ହେବ ସତ ବାହାରିବ। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ।
ପୁରା ଦିନ ଭରି ଯେଉଁଭଳି ଭାବରେ କି ମନ୍ତ୍ରୀ ନବ ଦାସଙ୍କର ଉପରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେ ଘଟଣାର ପ୍ରଥମେ ଗୁଳିକାଣ୍ଡ ହେଲା, ତାପରେ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଭୁବନେଶ୍ୱର ନିଆ ଅଣାଗଲା, ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ଭର୍ତ୍ତି କରାଗଲା। ଆଉ ତାପରେ ତା ଭିତରେ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, ଯେଉଁଥିପାଇଁ କି ପ୍ରାୟ ଛଅ ଛଅ ଜଣ ଡାକ୍ତର ନିୟୋଜିତ ଥିଲେ। କିନ୍ତୁ ତାପରେ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ସଂଗ୍ରାମ କରି କରି ଜୀବନ ହାରି ଦେଇଛନ୍ତି। ଆଉ ଏଭଳି ଭାବରେ ଆକ୍ରମଣାତ୍ମକ ଏଭଳି ଗୁଳିକାଣ୍ଡ ଘଟିଥିଲା। ଏ ଘଟଣା ନିହାତି ଭାବରେ ଗୋଟେ ଓଡ଼ିଶା ରାଜନୀତି ଭିତରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ବିଷୟରେ ଯେତେବେଳେ ବିଧାୟକଙ୍କର ପ୍ରତିକ୍ରିୟା ରଖିବା, ଅନୀଲ ଧୀର ଅଛନ୍ତି।
8 ବର୍ଷ ହେଲା he was under treatment. ତାର ପ୍ରପର ସାଇକୋଲୋଜିକାଲ ପ୍ରୋଫାଇଲିଂ ହେବା କଥା। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ବହୁତ ଦୁଃଖର କଥା। ଶୁଣନ୍ତୁ, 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 ମୁଁ ଯଦି ସେଇଟା ଦୁଇଟା ଜିନିଷ ହେଇପାରେ, ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହେବ ସତ ବାହାରିବ। ଆମେ ନିଜେ ଦେଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରେସ୍ପନ୍ସ ଥିଲା ଏଇ କେସ୍ରେ, ତାକୁ କ୍ୱିକ୍ ରେସ୍ପନ୍ସ ବି ଆମେ ଲାଇଟନିଂ ରେସ୍ପନ୍ସ କହିବୁ ବୋଧେ। ଏମିତିଆ ୱାର୍ଲଡରେ ବି ଏତେ ଜଲ୍ଦି ତାଙ୍କୁ ଆଣିବା, best of the best treatment, all the best effort for done. କିନ୍ତୁ ଏତିକି ଆମେ ଜାଣିଛୁ, ଏଇଟା ଗୋଟେ example. Police reforms are needed. ଏଇଟା ବହୁତ ଅର୍ଜେଣ୍ଟ। ଆମେ କହୁନୁ, ତା ୱାଇଫ୍ କହୁଛି, ଆମେ ତାକୁ ସତ ଧରିବୁନୁ, ସେଇଟା ଇନଭେଷ୍ଟିଗେସନ୍ ତଦନ୍ତ। କିନ୍ତୁ ଯଦି ଅଛି, ଆପଣ ଦେଖନ୍ତୁ କେତେ କେତେ ପୋଲିସ ବାଲା ସୁଇସାଇଡ଼୍ କରୁଛନ୍ତି। That is not news. Suicide କରି ମାରିବା ଆଉ ମାରି ନିଜେ ମରିବା, it shows that how difficult working conditions are.
କୁହାଯାଉଛି କି ତାଙ୍କର ମାନସିକକୁ ନେଇକି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଆଉ ଡକ୍ଟର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ 4 ମାସ ହେଲାଣି ସେ ଆସୁନାହାନ୍ତି ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ଶୁଣାପଡ଼ୁଛି।
ଶୁଣନ୍ତୁ, ଏମିତିଆ ଲୋକକୁ ଗୋଟେ ଡେସ୍କ ଜବ୍ ଦେଇଥାନ୍ତେ। ଏମିତିଆ ଲୋକକୁ ଗୋଟେ ବନ୍ଧୁକ ଦେଇକି ଡ୍ୟୁଟିରେ ଲ ଆଣ୍ଡ ଅର୍ଡ଼ର କି କାହା ସିକ୍ୟୁରିଟିରେ ଜମା ଆଦୌ ଦେବା କଥା ନୁହେଁ। ଦେଖନ୍ତୁ, ଆମେ ପୋଲିସ ଡିପାର୍ଟମେଣ୍ଟକୁ ବ୍ଲେମ୍ କରିନୁ। ଆମେ ନିଜେ ଜାଣିଛୁ ପୋଲିସ ଡିପାର୍ଟମେଣ୍ଟ ବହୁତ ଅଣ୍ଡର ଷ୍ଟାଫ୍ଡ, ଅଣ୍ଡର ଇକ୍ୱିପ୍ଡ, ବହୁତ ପ୍ରେସରରେ କାମ କରନ୍ତି। ଆମେ ବି ସବୁ ଗାଳି ଦେଉ ପୋଲିସ ବାଲାକୁ, କିନ୍ତୁ ଗୋଟେ ପୋଲିସ ବାଲା କେମିତି କାମ କରେ ସେ ପୋଲିସ ଫ୍ୟାମିଲି ହିଁ ଜାଣେ ଆଗେ। ଏଇଟା ଗୋଟେ ଆଇସୋଲେଟେଡ୍ କେସ୍ ନୁହେଁ। ବହୁତ ପୋଲିସ ମ୍ୟାନ୍ ଇନ୍ ଅଲ୍, ଖାଲି ରାଙ୍କ ଆଣ୍ଡ ଫାଇଲ୍ ନାହିଁ, ଉପର ଅଫିସର ଗ୍ରେଡ଼ରେ ବି ବହୁତ ପ୍ରେସରରେ କାମ କରନ୍ତି। ଆମେ ନିଜେ ବି ଜାଣିଛୁ, ଆପଣ ଯାହା ସମ୍ପର୍କରେ ଆସିଥିବେ। ନମସ୍କାର। There is pressure from all sides.
Sir, ଆଉ ଗୋଟିଏ କଥା କି ଯଦି ଏତେ ପ୍ରେସର ଥିଲା ଆଉ ଇଏ ଥିଲା, ତାଙ୍କୁ ଛୁଟି ମିଳୁନି ବୋଲି ବି ତାଙ୍କ ପୁଅ କହୁଥିଲେ, ତାଙ୍କୁ ଛୁଟି ଦିଆଯାଉନଥିଲା, ଯେଉଁଥିପାଇଁ କି ସେ ଇଏ ଥିଲେ। କିନ୍ତୁ ତାଙ୍କ ଭିତରେ ଏମିତି କ'ଣ ଥିବ ଯେଉଁଥିପାଇଁ କି ସେ ଏମିତି
ଗୋଟେ ମେଣ୍ଟାଲି ଅନଷ୍ଟେବଲ ପର୍ସନ୍ ଗୋଟେ ନିକ୍ ଅଫ୍ the ମୋମେଣ୍ଟରେ ଇମ୍ପଲ୍ସରେ କ'ଣ କରିବ, ସେଇଟା କିଏ କହିହେବନି। କିନ୍ତୁ ଏଇଟା ତଦନ୍ତର ଇଏ ମେ ବି ଯଦି ନଥିବ, it was a very deep rooted. ଏଇଟା ଗୋଟେ ଓପେନ୍ ଆଣ୍ଡ ସଟ୍ କେସ୍ ନୁହେଁ, ପୋଲିସ ଏନକ୍ୱାରି କରୁଛି। ଆମେ ଏବେ ଭାବିଛୁ କି ତାର ମେଣ୍ଟାଲ କଣ୍ଡିସନ୍ ଖରାପ ଥିଲା, ଯେଉଁଟା ଆମେ ପ୍ରିଲିମିନାରୀ ରିପୋର୍ଟରୁ ଶୁଣୁଛୁ। ସେଇଟା ନଥିଲେ ସେଇଟା ପୋଲିସ ଡିପାର୍ଟମେଣ୍ଟରୁ ଭରିବ। କିନ୍ତୁ ଯଦି ଏଇଟା ଥିଲା, ଦେନ୍ ପୋଲିସ ରିଫର୍ମସ୍, ସବୁ ପୋଲିସ ବାଲା ଯେ ଡ୍ୟୁଟି କରୁଛନ୍ତି ତାଙ୍କର ସାଇକୋଲୋଜିକାଲ ପ୍ରୋଫାଇଲିଂ କରିବା କଥା, ତାଙ୍କ ମେଣ୍ଟାଲ କଣ୍ଡିସନ୍, କେଉଁ ଲୋକ କେଉଁ ଜାଗା ପାଇଁ ସୁଟେଡ୍ ଅଛି। ଆକୁ ଗୋଟେ ଡେସ୍କ ଜବ୍ ଦେଇଥାନ୍ତେ ଯଦି ସେ
ଆଜ୍ଞା, ଗୋଟେ ସବୁଠୁ ବଡ଼ କଥା ହେଉଛି କି ସେ ଜାଗା ଉପରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଯେଉଁ ପୋଲିସ ଅଫିସର ମାନେ ନିୟୋଜିତ ଥିଲେ କିମ୍ବା ତାଙ୍କର ପର୍ସନାଲ ପିଏସ୍ଓ ଯଦି କହିବା, ତାହେଲେ ତାଙ୍କ ସୁରକ୍ଷା ଦେବା ପାଇଁ ଯେଉଁ କର୍ମୀ
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ପର୍ସନ୍ ଇନ୍ ୟୁନିଫର୍ମ ଯିଏ ଲ ଆଣ୍ଡ ଅର୍ଡ଼ର ଅଛି, ସେ ଇନ୍ଦିରା ଗାନ୍ଧୀ ହେଉ, ଅନୱର ସାଦତ ହେଉ, ତାକୁ ଆପଣ that is କିଛି ଫୁଲ୍ ପ୍ରୁଫ୍ ନାହିଁ। ଯେତେବେଳେ ଆପଣଙ୍କୁ ଯେଉଁ ଲୋକ ପ୍ରୋଟେକ୍ସନ୍ ଦେବା ପାଇଁ ଆସିଛି ସେ ମାରିବ, I think no, ମାନେ no security level will work. ସେଇଟା ଆପଣ ମାନେ ଦୋଷ ଦେଇପାରିବେନି। ଯଦି ହଠାତ୍ ଯେଉଁ ଲୋକ ଆପଣଙ୍କ ଗାର୍ଡ଼ ପାଇଁ ଅଛି ସେ ଯଦି ଆପଣଙ୍କୁ ମାରିବ, ତାଠୁ ଆଉ ବଡ଼ ସିକ୍ୟୁରିଟି କ'ଣ ହେଇପାରିବ? ଇନ୍ଦିରା ଗାନ୍ଧୀ କେସ୍ ଆପଣ ଜାଣିଛନ୍ତି ଆଜ୍ଞା। ସୋ ଏଇଟା ବ୍ଲେମ୍ କରିବା କାହାକୁ ଠିକ୍ ନୁହେଁ, କିନ୍ତୁ ଏତିକି ଅଛି, ଏଇଟା ପୋଲିସ ଫୋର୍ସର ରିଫର୍ମ ଆମକୁ ଦରକାର। ଏଇଟା ଗୋଟେ ଲିଭିଂ
କିନ୍ତୁ ଓଡ଼ିଶା ରାଜନୀତିରେ ସାର୍ ଇଏ ଗୋଟେ ପ୍ରଥମ ଅଧ୍ୟାୟ ହେଇକି ରହିଯିବ।
ୟେସ୍, ମାନେ ବହୁତ ଭାରତୀୟ ରାଜନୀତିରେ ବି ବହୁତ ଫ୍ୟୁ ଏମିତି କେସେସ୍ ଅଛି ଆଜ୍ଞା। ବହୁତ ଟ୍ରାଜିକ୍ ଡେଥ୍, ବହୁତ ଭଲ ଲୋକ ଥିଲେ, ହି ହ୍ୟାଡ୍ ଭେରି ହାଏ, ତାର ବହୁତ ଫ୍ୟୁଚର୍ ଥିଲା, ବହୁତ କରିଥାନ୍ତା। କିନ୍ତୁ ସରକାର ବି ଯେମିତି ରେସ୍ପଣ୍ଡ କରିଲା, ଆମେ ଦେଖିଲୁ ଆଜି ଲାଇଟନିଂ ସ୍ପିଡ଼ରେ ରେସ୍ପଣ୍ଡ କଲା, କେମିତି ହେଲିକପ୍ଟରରେ ତାଙ୍କୁ ଆଣିଲେ, the best of the best was tried. ଦୁଃଖର କଥା, ବହୁତ ଦୁଃଖର କଥା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଭଳି ଭାବରେ ଏମିତି ଅଚାନକ ଭାବରେ ପୋଲିସର ଖାସ କରିକି ନବ ଦାସଙ୍କ ଉପରେ ଏଭଳି ଗୁଳିକାଣ୍ଡ ଘଟିବା, ଆଉ ତା ଉପରେ ପୁଣି କୌଣସି ମାନେ ତଦନ୍ତ ତ ଚାଲୁଛି, ଠିକ୍ କଥା।
କିନ୍ତୁ ଜଣେ ଏଭଳି ଭାବରେ ଜଣେ ଖାସ କରିକି ଏସ୍ଆଇ ଜଣେ ଏମିତି ବନ୍ଧୁକଧାରୀଙ୍କୁ ମାନସିକ ଉପରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କୁ ଡ୍ୟୁଟି ରଖାହେଉଛି, ଇଏ ବି ମଧ୍ୟ ନିହାତି ଭାବରେ ଗୋଟେ ବଡ଼ କଥା। ତାର ତଦନ୍ତ ସାପେକ୍ଷ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଆପୋଲୋ ହସ୍ପିଟାଲର ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଠି ସମସ୍ତ ଫୋର୍ସ ମାନେ ନିୟୋଜିତ ହୋଇସାରିଲେଣି। କିଛି ସମୟ ବିଧାୟକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆଉ ଯଦି ଦେଖିବା, ଗେଟ୍ ପାଖରେ ସମସ୍ତ ବିଧାୟକ, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ସମୟରେ ଆସି ପହଞ୍ଚୁଛନ୍ତି। ଗୋଟେ ଦିନ ଆଜି, ଗୋଟେ ଦିନଟି, ଏ ପୁରା ଦିନଟି ଆଜି ଗୋଟେ ଏଭଳି ଦିନ ଯେଉଁ ଯେତେବେଳେ କି ଗୋଟେ ପାଖରେ ଯଦି କହିବା ତ ହକି ବିଶ୍ୱକପ୍ର ଶେଷ ଦିନ ଆଜି। ହକି ବିଶ୍ୱକପ୍ ଯେଉଁଟା ଯାହାକୁ ନେଇକି ଓଡ଼ିଶା ଏତେ ବଡ଼ ନାଁ କରୁଛି ଆଉ ଏତେ ଏତେ ସାରା ଆୟୋଜନ କରିଛି, କିନ୍ତୁ ସେଭଳି ସ୍ଥଳରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏଭଳି ଝାରସୁଗୁଡ଼ାରେ ଅଚାନକ ଭାବରେ ଏମିତି ଗୁଳି କରିବା, ଗୁଳି କରିକି ପୁଣି ହତ୍ୟା କରାଯିବା, ଏହା ନିହାତି ଭାବରେ ଓଡ଼ିଶାର ଗୋଟେ ଇତିହାସ ଫର୍ଦ୍ଦରେ ଗୋଟେ କଳା ଫର୍ଦ୍ଦ ହେଇକି ରହିଯିବ ଏଇଟା ଓଡ଼ିଶାର ଏଇ କାଳ କାଳ ପାଇଁ। କାରଣ ଏମିତି ଓଡ଼ିଶାର ରାଜନୀତିର ଇତିହାସ ଭିତରେ ଏଭଳି ଭାବରେ ଗୁଳିକାଣ୍ଡ କରିବା, ଆଉ କୌଣସି ଭାବରେ କୌଣସି ସୁରକ୍ଷାକର୍ମୀ ଯିଏ ସୁରକ୍ଷା ଦିଏ ସିଏ ଯେ ହତ୍ୟାକାରୀ ସାଜିବ, ଏହା କେବେ ଘଟିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।